ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଏମିତି କୁହାଯାଏ କି ଯଦି ଭଗବାନ ଗଣେଶ କାହା ଉପରେ ପ୍ରସନ୍ନ ହୁଅନ୍ତି, ତେବେ ତାର ସବୁ ମନୋକାମନା ପୂର୍ଣ୍ଣ କରିଦିଅନ୍ତି। ଗଣେଶ ଭଗବାନ ଦୁଃଖ ଦୂର କରୁଥିବାରୁ ତାଙ୍କୁ ବିଘ୍ନହର୍ତ୍ତା ନାମରେ ଡକାଯାଏ। ଶାସ୍ତ୍ରରେ ବହୁତ ଗୁଡ଼ିଏ ଉପାୟ ଅଛି, ଯାହାକୁ ବ୍ୟକ୍ତି ଆପଣାଇଲେ ତାହାର ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ଏହି ବର୍ଷ ଗଣେଶ ଚତୁର୍ଥୀ 22 ଅଗଷ୍ଟରେ ପାଳନ କରାଯିବ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଉପାୟ ବିଷୟରେ କହିବୁ, ଯାହାକୁ ଯଦି ଆପଣ ଗଣେଶ ଚତୁର୍ଥୀ ଦିନ କରନ୍ତି, ତେବେ ଆପଣଙ୍କର ମନୋକାମନା ବହୁତ ଜଲ୍ଦି ପୂରା ହେଇଯିବ ଓ ଆପଣଙ୍କ ଜୀବନରୁ ସବୁ ଦୁଃଖ ଭଗବାନ ଗଣେଶ ଦୂର କରିଦେବେ। ତେବେ ଚାଲନ୍ତୁ ଜାଣିବା ଉପାୟ ସବୁ। ଉପାୟ ନମ୍ବର 1, ଆପଣ ଗଣେଶ ଚତୁର୍ଥୀ ଦିନ ଶୁଦ୍ଧ ଜଳରେ ଭଗବାନ ଗଣେଶଙ୍କର ଅଭିଷେକ କରନ୍ତୁ ଓ ତା ସହିତ ଆପଣ ଗଣପତି ଅଥର୍ବ ଶୀର୍ଷର ପାଠ କରନ୍ତୁ। ଏହାପରେ ଆପଣ ଲଡ଼ୁ ଭୋଗ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ। ଉପାୟ ନମ୍ବର 2, ଯଦି ଆପଣ ଧନ ପ୍ରାପ୍ତିର ଇଚ୍ଛା ରଖିଛନ୍ତି, ତେବେ ଭଗବାନ ଗଣେଶଙ୍କୁ ଶୁଦ୍ଧ ଘିଅ ଓ ଗୁଡ଼ର ଭୋଗ ଲଗାନ୍ତୁ। ଏହାପରେ ସେହି ଗୁଡ଼ ଓ ଘିଅ ଖାଇବାକୁ ଗାଈଙ୍କୁ ଦିଅନ୍ତୁ। ଏହାକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯେଉଁ ଧନ ସମ୍ବନ୍ଧୀୟ ସମସ୍ୟା ଥିବ, ତାହା ଦୂର ହେଇଯିବ। ଉପାୟ ନମ୍ବର 3, ଯଦି ଆପଣ ଗଣେଶ ଚତୁର୍ଥୀ ଦିନ କୌଣସି ମନ୍ଦିର ଯାଇ ଭଗବାନ ଗଣେଶଙ୍କର ଦର୍ଶନ କରି ନିଜ ସାମର୍ଥ୍ୟ ଅନୁସାରେ ଗରିବଙ୍କୁ ଦାନ ଦକ୍ଷିଣା ରୂପରେ କିଛି ପଇସା ଦିଅନ୍ତି, ତେବେ ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଭଗବାନ ଗଣେଶ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଉପାୟ ନମ୍ବର 4, ଯଦି କୌଣସି ପୁଅଙ୍କ ବିବାହରେ ବାଧା ଆସୁଛି, ତେବେ ଆପଣ ଗଣେଶ ଚତୁର୍ଥୀ ଦିନ ହଳଦିଆ ରଙ୍ଗର ମିଠା ଗଣେଶଙ୍କୁ ଭୋଗ ଲଗାନ୍ତୁ। ଏହାଦ୍ୱାରା ବିବାହର ଯୋଗ ଖୋଲିଯାଏ। ଉପାୟ ନମ୍ବର 5, ଆପଣ ଗଣେଶ ଚତୁର୍ଥୀରେ ବ୍ରତ ରଖନ୍ତୁ ଓ ସନ୍ଧ୍ୟା ସମୟରେ ଭଗବାନ ଗଣେଶଙ୍କୁ ରାଶି ଲଡ଼ୁ ଭୋଗ ଲଗାନ୍ତୁ। ଏହି ପ୍ରସାଦ ଗ୍ରହଣ କରି ଆପଣ ନିଜ ବ୍ରତ ଭାଙ୍ଗିପାରିବେ। ଏହାଦ୍ୱାରା ଆପଣଙ୍କର ସବୁ ମନୋକାମନା ଭଗବାନ ଗଣେଶ ପୁରା କରିଦେବେ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଗଣେଶ ଚତୁର୍ଥୀରେ କରନ୍ତୁ ଏହିସବୁ ଉପାୟ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.